ଓୟୋ ଖୋଲିବା ପାଇଁ ପରମିସନ ଦେଇଥିଲେ କିଏ? ଏକ କଥା, ଯଦି ଓୟୋ ଖୋଲା ହେଲା, ସରକାରଙ୍କ ଗୋଟେ ଗାଇଡଲାଇନରେ ଖୋଲା ହେଇଥିଲା। ଇଏ ଦ୍ୱିତୀୟ କଥା। ଦୁଇରେ ଓୟୋ ଯୋଉ ଚାଲିଥିଲା, ତାଙ୍କର ଗୋଟେ ଓୟୋ ବାଲା ତାଙ୍କର କରିଥିଲେ ଗୋଟେ ଯାହା ତାଙ୍କର ନିୟମ ପ୍ରଣାଳୀ ଯେ ଏତିକି ବର୍ଷରୁ ଏତିକି ବର୍ଷ ହେଲେ ଯିବେ, ନହେଲେ ଯାଇପାରିବେନି। ଏମିତି ବିଭିନ୍ନ ଜାଗାରେ ଓୟୋରେ ମଧ୍ୟ ଲୋକ ମରିଛନ୍ତି ବା ଯାହା ବି ହଉ। ତ ମୂଳ ଆମେ ଯଦି ଦେଖିବା ଓୟୋର କାର୍ଯ୍ୟକାରିତା କ'ଣ, ଓୟୋ ଦ୍ୱାରା ସମାଜ କ'ଣ ଉପକୃତ ହେଉଛି, ଲୋକ କ'ଣ ଉପକୃତ ହେଉଛନ୍ତି, କିଏ ଉପକୃତ ହେଉଛି, ଏ ବିଷୟକୁ ଯଦି ତର୍ଜମା କରାଯାଏ, ଆଜି ଯୋଉ କହିଛନ୍ତି ଯେ ଓୟୋ ପକ୍ଷ ଯେ ବିବାହିତ ମାନଙ୍କୁ କେବଳ ସିନ୍ଦୁର ଲଗେଇକିନି ଆସିବେ ନା କ'ଣ ଏମିତି ଗୋଟେ କହିଛନ୍ତି। ମୂଳ କଥା ହେଲା ଆମ କାନୁନରେ ରହିଛି ପ୍ରୋବ୍ଲେମ, ଆମ ସମ୍ବିଧାନରେ ରହିଛି ପ୍ରୋବ୍ଲେମ। ଗୋଟେ ବାପା ମା 18 ବର୍ଷ ପର୍ଯ୍ୟନ୍ତ ତା ଝିଅକୁ ପାଳିବେ ବା ପୁଅକୁ ପାଳିବେ। 18 ବର୍ଷ ପରେ ଯୋଉଦିନ 18 ବର୍ଷ ପୁରିଯିବ, ତା 2 ଘଣ୍ଟା ପରେ ବା ସେଇ ଡେଟ୍କୁ ସେ ବାପା ମାଙ୍କର ଆଉ ଝିଅ ପ୍ରତି, ତାଙ୍କର ପୁଅ ପ୍ରତି ଆଉ କୌଣସି ମାନେ ଅଧିକାର ନାହିଁ। ଏଇଟା ହଉଛି ପ୍ରୋବ୍ଲେମ, ମୂଳ ପ୍ରୋବ୍ଲେମ। କାହିଁକି ନା ସମ୍ବିଧାନରେ ସିଧାସଳଖ ଲେଖା ହେଲା ଯେ 18 ବର୍ଷ ପରେ ଜଣେ ସାବାଳକ ହଉଛି, ସେ ତା ନିଜ ଇଚ୍ଛାରେ ନିଷ୍ପତ୍ତି ନେଇପାରିବ। କିନ୍ତୁ ସମ୍ବିଧାନରେ କୋଉଠି ଲେଖା ହେଲାନି, ବା ଯେତେବେଳେ ଏଇ ଜିନିଷଟି ଲେଖା ହେଇଥିଲା ସେତେବେଳେ କୋଉଠି ଲେଖିଲେନି ଯେ ବାପା ମା ଯେହେତୁ ପାଳିଛନ୍ତି, ପୋଷିଛନ୍ତି, ବଡ଼ କରିଛନ୍ତି, ପ୍ୟାଣ୍ଟ ସାର୍ଟ ଦେଇଛନ୍ତି, ପାଠ ପଢେଇଛନ୍ତି, ଖାଇବାକୁ ଦେଇଛନ୍ତି, 18 ବର୍ଷ ପର୍ଯ୍ୟନ୍ତ ବଡ଼ ମଣିଷ କରିଛନ୍ତି, ବାପା ମାଙ୍କୁ ଟିକେ ପଚାରିକି ସେ ପିଲା ନିଷ୍ପତ୍ତି ନେବେ। ନିଷ୍ପତ୍ତି ନିଅନ୍ତୁ, କିଛି ଅସୁବିଧା ନାହିଁ, ପିଲାଙ୍କର ତ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ବା ଆଜିକା ଯୁଗରେ ଏଇ ଜିନିଷଟାକୁ ଇଏ ଗୋଟେ ସିଧାସଳଖ ଇମ୍ପାକ୍ଟ ପରିବାରର, ଫ୍ୟାମିଲିର ବାପା ମାଙ୍କ ଉପରେ ପକଉଛି। ତ ଏ ଜିନିଷକୁ ଯଦି ଦେଖାଯାଏ, ତ ମୁଁ ପ୍ରଥମେ କହିବି ସମ୍ବିଧାନରେ ଆର ଗୋଟେ ସ୍ୱତନ୍ତ୍ର ଭାବରେ ଆର ପରିବର୍ତ୍ତନର ଆବଶ୍ୟକତା ରହୁଛି। 18 ବର୍ଷ ପରେ ଜଣେ ନିଷ୍ପତ୍ତି ନଉ, କିନ୍ତୁ ତାପରେ ବାପା ମାଙ୍କୁ ମଧ୍ୟ ପଚରା ଯାଉ। ଗୋଟେ କାନୁନ ଅନୁସାରେ ତାଙ୍କ ପାଖରେ ଗୋଟେ ସରକାରଙ୍କ ପାଖରେ ହଉ ବା ସମ୍ବିଧାନ ପାଖରେ ହଉ ବା କାନୁନ ପାଖରେ ଗୋଟେ ଠୋସ୍ ପ୍ରମାଣ ରହୁ ଯେ 18 ବର୍ଷ ପରେ ମୋ ଛୁଆଟା କୁଆଡ଼େ ଯାଉଛି, କ'ଣ କରୁଛି। କାହିଁକିନା ଆଜି ଆପଣ ଥାନାକୁ ପଳେଇବେ, ସେ ଯଦି ଝିଅକୁ 18 ବର୍ଷ ହେଇଥିବ, ଯଦି ଗୋଟେ ଝିଅ କିଏ ପଳେଇ ଯାଇଛି, ସାଙ୍ଗେ ସାଙ୍ଗେ ଥାନା ବାଲା କହିବେ ସେ ତ କାହା ସାଙ୍ଗରେ ପଳେଇ ଯାଇଥିବ। ତେଣୁ ସେ ରେପ୍ ହେଇଯାଉ, ମର୍ଡର ହେଇଯାଉ, କିଡନାପ ହେଇଯାଉ, ବିକ୍ରି ହେଇଯାଉ, ଯାହା ବି ହେଇଯାଉ, ଏଇଟା ସବୁଆଡ଼େ ଘଟୁଛି। ତେଣୁ ଇଏ ଯୋଉ କଥାଟି ଆପଣଙ୍କ ସାମ୍ନାରେ ରହିଲା, ୟା ପରବର୍ତ୍ତୀ ପର୍ଯ୍ୟାୟଟା ଥିଲା ଓୟୋ, ଯେ ସିଏ ଝିଅ ପୁଅ ତାଙ୍କର ପଳେଇଲେ ରହିବେ କୋଉଠି? ଧରି ନିଅନ୍ତୁ ପୁଅ ଘରେ ରାଜି ନାହାନ୍ତି କି ଝିଅ ଘରେ ରାଜି ନାହାନ୍ତି, 18 ବର୍ଷ ହେଇଯାଇଛି, ପଳେଇବେ, ରହିବେ କୋଉଠି? ତେଣୁ ଓୟୋରେ କିଏ ରହିଲା, କାହା ଝିଅ କୁଆଡ଼େ ଗଲା କି ମୋ ଝିଅ କୁଆଡ଼େ ଗଲା କି ମୋ ପୁଅ କୁଆଡ଼େ ଗଲା, କେହି ଖବର ପାଉନଥିଲେ। ନା ସେ କାହାକୁ ଦିଅନ୍ତି ଯେ ଆଜି ଆମ ଓୟୋରେ ଏତିକି ଲୋକ ଆଇଲେ, କାହାକୁ ଗୋଟେ ପଦାରେ ଦିଅନ୍ତି କି? ଦିଅନ୍ତିନି। ତେଣୁ ଯୋଉ କଥାଟି ସେ କହିଛନ୍ତି ଯେ ଆମର ସିନ୍ଦୁର ଲଗେଇକିରି ଆସିବେ ବା ବିବାହିତ ଲୋକଙ୍କୁ କେବଳ ଆଲାଉ କରାଯିବ ବୋଲି, ଇଏ ଗୋଟେ ଜହ୍ନମାମୁକୁ ଆଇମା କାହାଣୀ ଶୁଣିଲା କଣ, ଆଇମା ଜହ୍ନମାମୁ କାହାଣୀ ଶୁଣିଲା ଭଳିଆ ଘଟଣା। ତେଣୁ କଥା ସେଠି ନାହିଁ, କଥା ରହୁଛି କଣ କଲେ କଣ ହେଲେ ଲୋକଙ୍କ ଉପରେ, ସମାଜ ଉପରେ, ଆଉ ଯୋଉମାନେ ଜନ୍ମ କରିଛନ୍ତି ପିଲା ଛୁଆ ତାଙ୍କ ପାଇଁ ମଧ୍ୟ ଏଇ ଜିନିଷଟି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେଇପାରିବ। ତେଣୁ ଓୟୋ ଗୋଟେ ନାମକୁ ମାତ୍ର, ଓୟୋ ଠାଇଁ କିଛି ମତଲବ ନାହିଁ। ମତଲବ କୋଉଠି ନା ସମ୍ବିଧାନରେ। ମୁଁ କୋଉ କଷ୍ଟରେ ମୋ ଛୁଆକୁ ଜନ୍ମ କଲି, ବଡ଼ କଲି, ପିଲାବେଳେ ସେ କଣ କଲା କଣ ନାହିଁ, କିନ୍ତୁ 18 ବର୍ଷ ଯୋଉଦିନ ହେଇଗଲା ସେ ଯାଇ ତାର ଓୟୋରେ ରହୁ କି ତାକୁ କିଏ ନେଇକି ପଳେଇ ଯାଉ, ମୁଁ ଆଉ 18 ବର୍ଷ ପରେ କାହାକୁ କିଛି କହିପାରିବିନି। ଏଇ ଜିନିଷଟି ଯୋଉ ସମ୍ବିଧାନରେ ଲେଖା ହେଇଛି ବା କାନୁନରେ ଲେଖା ହେଇଛି, ୟା ଲାଗି ଆଜି ସମାଜରେ ସବୁ ପ୍ରକାର ବିଭ୍ରାଟର କାରଣ। ଆପଣ ବୃଦ୍ଧାଶ୍ରମ ଦେଖନ୍ତୁ, ବାପା ମାଙ୍କୁ ନ ପଚାରିବାର କାରଣ ଦେଖନ୍ତୁ, କୋଉଠି ପିଲା ଛୁଆ ବାପା ମାଙ୍କୁ ମାଇଲେଣି, କୋଉଠି ବାପା ମା ପିଲା ଛୁଆଙ୍କୁ ଫୋପାଡ଼ିଲେଣି, କୋଉଠି ଜାଣୁଛନ୍ତି ଯେ ତାକୁ 17 ବର୍ଷ 6 ମାସ ହେଇଗଲାଣି, ଆଉ 6 ମାସ ପରେ ସେ କୋଉ ମାହାତ୍ମ୍ୟରେ ଯିବ। ଆଉ 6 ମାସ ପରେ ମୋର ଯଦି ଗୋଟେ ବଳିଲା ଝିଅଟେ ଅଛି, ସେ 6 ମାସ ହେଇଗଲା ମାନେ 18 ବର୍ଷ ହେଲା ମାନେ ସେ କାହା ସାଙ୍ଗରେ ଗୋଟେ ଯିବା ଫାଇନାଲ। ସେଠି ବାପା ମା ପିଲା ଛୁଆଙ୍କ ଉପରେ ଆକ୍ରମଣ କରୁଛନ୍ତି ବା ଖରାପ ବ୍ୟବହାର କରୁଛନ୍ତି। ଇଏ ଜିନିଷଟା ଯେପର୍ଯ୍ୟନ୍ତ ଚାଲିଥିବ ଆପଣ ଓୟୋକୁ ବନ୍ଦ କରିପାରିବେନି କି କୋଉ ହୋଟେଲକୁ ବନ୍ଦ କରିପାରିବେନି।
ଦେଖିବା ଭାଇ।